ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ, ଦୀର୍ଘ 2008 ମସିହାରୁ ଏ ଅଞ୍ଚଳର ଏକ ମୁଖ୍ୟ ସମସ୍ୟା ଥିଲା ଭୁଆଶୁଣି ଡମ୍ପିଂ ୟାର୍ଡ଼, ଯେଉଁଟାକି ଖୋଲାଖୋଲି ଭାବରେ ଡମ୍ପିଂ କରାଯାଉଥିଲା। ଏକୁ ଆମ ଗ୍ରାମବାସୀଙ୍କ ସହିତ ଏ ଅଞ୍ଚଳବାସୀ ସମସ୍ତେ ଆମେ 2008 ମସିହାରୁ ଏକୁ ବିରୋଧ କରି ଆସୁଥିଲୁ। ଏହା ପାଇଁ ଏ ଗ୍ରାମରୁ ବହୁତ ଲୋକ ଜେଲ୍ ମଧ୍ୟ ଯାଇଛନ୍ତି, ବହୁତ ଆନ୍ଦୋଳନ ହେଇଛି। ବହୁତ ହେଲା ପରେ, ବହୁତ ଆଲୋଚନା ପର୍ଯ୍ୟାଲୋଚନା, ବହୁତ ବୈଠକ ପରେ ଆମେ ବାରମ୍ବାର ବାରମ୍ବାର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିଛୁ। କମିଶନର, ବିଏମ୍ସି ସମସ୍ତଙ୍କର ଏବଂ ଗ୍ରାମବାସୀ ସମସ୍ତଙ୍କ ମିଳିତ ଉଦ୍ୟମରେ ଏକ ବୈଠକ ହେଇଥିଲା। ଭୁବନେଶ୍ୱର ମହାନଗର ନିଗମ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ ଆମକୁ ଲିଖିତ ଆକାରରେ ଜଣାଇଥିଲେ ଯେ ମେ 30, 2023 ସୁଦ୍ଧା ସେମାନେ ଡମ୍ପିଂ ୟାର୍ଡ଼ରେ ଡମ୍ପିଂ, ଓପେନ୍ ଡମ୍ପିଂ ବନ୍ଦ କରିବେ। ଅଛନ୍ତି ସରକାରଙ୍କ ସହଯୋଗ, ଗ୍ରାମବାସୀଙ୍କର ଉଦ୍ୟମ, ସମସ୍ତଙ୍କ ମିଳିତ ସହଯୋଗରେ ଏହାର ଗୋଟେ ସ୍ଥାୟୀ ସମାଧାନ ହେଇଛି। ଏଇ ଯେଉଁ ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତକାଲି ରାତିରେ ଭୁବନେଶ୍ୱର ମହାନଗର ନିଗମ ଆମକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି, ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମର ଓପେନ୍ ଡମ୍ପିଂ ଭୁଆଶୁଣିରେ ବନ୍ଦ କରାଗଲା ଏବଂ ଯେଉଁ ପୂର୍ବରୁ ଗାର୍ବେଜ୍ ଗୁଡ଼ା ଗଚ୍ଛିତ ଅଛି, ତାକୁ ଖୁବ୍ ଶୀଘ୍ର 3 ବର୍ଷ ମଧ୍ୟରେ ବାୟୋମାଇନିଂ କରି ଭୁଆଶୁଣିକି ତା'ର ପୂର୍ବ ଅବସ୍ଥାକୁ ଫେରାଇ ଦେବେ, ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ। ଆପଣ ଗଣମାଧ୍ୟମ ମାଧ୍ୟମରେ ବହୁତ ଭୁଆଶୁଣି ବିଷୟ ତର୍ଜମା ହେଇଛି ଏବଂ ସରକାରଙ୍କ ପାଖେ ଆମେ ଆମର ଗୁହାରି ଜଣାଇଛୁ। ସମସ୍ତ ଗ୍ରାମବାସୀକୁ ମୋର ଆନ୍ତରିକ କୋଣରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଗ୍ରାମବାସୀଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ସରକାରଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ସରକାର ଏ ନିରୀହ ଲୋକମାନଙ୍କର ଯେଉଁ ଦୁଃଖ ଶୁଣିଛନ୍ତି। ଆମେ ସବୁବେଳେ ବିକାଶ ଚାହୁଁ ଥିଲା। ଆଜି ଆମେ ଆମର ଐତିହାସିକ ଦିନ ଆମେ ପଞ୍ଚାୟତ ପାଇଁ, ଏ ଅଞ୍ଚଳ ପାଇଁ, ଯାହା ହଉ ଦୀର୍ଘ ଦିନର ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ନିଶ୍ଚିତ ଆଶା କରିବୁ ଭୁଆଶୁଣି ତାର ପୂର୍ବ ଅବସ୍ଥା ଫେରି ପାଇବ ଏବଂ ଏ ଅଞ୍ଚଳବାସୀ ପୂର୍ବ ଭଳି ଯେଉଁ ପ୍ରାକୃତିକ ପରିବେଶରେ ଚଳପ୍ରଚଳ କରୁଥିଲେ, ସ୍ୱାସ୍ଥ୍ୟକର ପରିବେଶରେ ଚଳପ୍ରଚଳ କରୁଥିଲେ, ସେ ସୁସ୍ଥ ଜୀବନଯାପନ ମଧ୍ୟ କରିପାରିବେ। ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।